ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ! ଇନକଲାବ! ଇନକଲାବ!
ମାନିନିଅ। ଆମର ଦାବି ଉଚିତ ଦାବି, କମିଶନର ତୁମେ ମାନିନିଅ। ଆମର ଦାବି ଉଚିତ ଦାବି, ଶ୍ରମ କମିଶନର ମାନିନିଅ।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଲେବର ଅଫିସ ପାଖରେ। ଆପଣ ଦେଖିପାରୁଥିଲେ କିଭଳି ଭାବରେ ଏଠାରେ ମିଳିତ ରାଜମିସ୍ତ୍ରୀ, ଜିଲ୍ଲା ରାଜମିସ୍ତ୍ରୀ ମାନେ କିଭଳି ଭାବରେ ଦାବି ସଂଘ ମାନେ କରୁଛନ୍ତି ଏକତ୍ରିତ ହେଇକି। କ'ଣ କ'ଣ ସବୁ ଦାବି ରହିଛି, ଆଜି କ'ଣ ପାଇଁ ସମସ୍ତେ ଆଜି ଏକାଠି ହୋଇକି ଏଭଳି ମାନେ ରାଲି କରୁଛନ୍ତି, ଦାବି କରୁଛନ୍ତି, ପଚାରି ବୁଝିବା। ନମସ୍କାର ସାର୍, ଆପଣ ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ସାର୍।
ଧନ୍ୟବାଦ।
କ'ଣ ରହିଛି ଆଜିର ଦାବି? କ'ଣ ପାଇଁ ଜିଲ୍ଲା ରାଜମିସ୍ତ୍ରୀ ସମସ୍ତେ ଏକାଠି ହେଇକି ଏଠାରେ ଦାବି କରୁଛନ୍ତି?
ମୋ ନାଁ ହେଉଛି ବିପିନ ନାଗ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ କୁଲି ମଜୁରିଆ ମହାସଂଘର ସଭାପତି। ଆଉ ପ୍ରାୟ ଗତ 2-3 ମାସ ହେଲାଣି ଆମର DLO post ଖାଲି ଅଛି। ଆଉ ଯେଉଁ ପୋଷ୍ଟ ଖାଲି ଅଛି ତା ପାଇଁ ବୋଲି ଚାରିଟି ବ୍ଲକ, ପୁଣି ତିନିଟି ଦୁଇଟି ମ୍ୟୁନିସିପାଲିଟି ଯେତେ ଶ୍ରମିକ ଅଛନ୍ତି ସବୁ ସେମାନଙ୍କର ସବୁ ହଇରାଣ ହରକତ ହେଉଛନ୍ତି। ନା ରେନୁଆଲ୍ ହେଇପାରୁଛି, ନା ଲୋକ ବେନିଫିଟ୍ ପାଇ ପାରୁଛନ୍ତି, ନା ସେମାନଙ୍କର ନୂଆ କାର୍ଡ଼ ଆପ୍ଲାଏ ହେଇପାରୁଛି। ପୁଣି ଚନ୍ଦାହାଣ୍ଡି ଜରିଗାଁ ଯଦି ଦେଖିବା, 2019 ମସିହାର ବେନିଫିଟ୍ ଆପ୍ଲାଏ କରାହେଇଛି, ଏପର୍ଯ୍ୟନ୍ତ କିଛି ବେନିଫିଟ୍ ପାଇପାରୁନାହାନ୍ତି। ଏଇ ଯେତେବେଳେ ଆମେ ଲେବର ଅଫିସରେ ଆସି ପଚାରୁ, ସେତେବେଳେ DLO ନାହାନ୍ତି, ସେ ଆମକୁ କିଛି ଚାର୍ଜ ଦେଇନାହାନ୍ତି। ଏ ପ୍ରକାର ବାରମ୍ବାର କହି ବୁତାଉଛନ୍ତି, ଆମକୁ ବୁଲାଉଛନ୍ତି। ପୁଣି ଗତ କିଛି ଦିନ ତଳେ ଆମେ କଲେକ୍ଟରକୁ ମଧ୍ୟ ଗୋଟେ ଚିଠି କରିଥିଲୁ ଆଉ ମଧ୍ୟ DLCକୁ ମଧ୍ୟ ଦେଇଥିଲୁ। ଆଉ ସେମାନଙ୍କୁ ଗୋଟେ ସମୟ ଦେଇଥିଲୁ, 15 ତାରିଖ ସୁଦ୍ଧା ଆମକୁ ରିପୋର୍ଟ ଆମର କାର୍ଯ୍ୟ ହେବାର ଆବଶ୍ୟକତା ଅଛି। କିନ୍ତୁ 15 ତାରିଖ ବିତିଯାଏ, ପୁଣି ଥରେ 15 ଦିନ ହେଲାଣି, କୌଣସି ପ୍ରକାର କାର୍ଯ୍ୟ ଉଚିତ ପଦକ୍ଷେପ ନିଆଯାଉନାହିଁ, ଯଦ୍ୱାରା କି ଆଜି ସମସ୍ତେ ଶ୍ରମିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଅଫିସ ଆଗରେ ଆସିଛୁ, ଅଫିସରେ ଧାରଣାରେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥାୟୀ ସମାଧାନ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଘୁଞ୍ଚିବୁ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ହେଉ କିମ୍ବା କୁଲି ମଜୁରିଆ ସଂଘ ହେଉ, ଯେତିକି ଶ୍ରମିକ ସଂଗଠନ ଅଛି, ଆଉ ସମସ୍ତ ଶ୍ରମିକ ସଂଗଠନର ମୁଖିଆ ମୁଖିଆ ବ୍ୟକ୍ତିମାନେ ଆଜି ଏଠାରେ ଉପସ୍ଥିତ ରହିଛୁ ଆଉ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ରାଜମିସ୍ତ୍ରୀ ସଂଘର ସମ୍ପାଦକ। ଆସନ୍ତୁ ପଚାରି ବୁଝିବା କ'ଣ କହିବେ। ସାର୍, ଆପଣ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ଆଜି କ'ଣ ପାଇଁ ଆପଣ ରାଜମିସ୍ତ୍ରୀ, ଜିଲ୍ଲା ରାଜମିସ୍ତ୍ରୀ ସଂଘ ଏଠାରେ ଏକତ୍ରିତ ହୋଇ ଦାବି କରୁଛନ୍ତି? କ'ଣ ସବୁ ଦାବି ରହିଛି, କ'ଣ କ'ଣ ସବୁ କହିବା ପାଇଁ ଚାହୁଁଛନ୍ତି ସାର୍?
ଆଜି ଆମ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ଏବଂ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆଜି ଆମେ ଏଠି ସମସ୍ତେ ଆଜି ଏଠି 10 ଗୋଟି ବ୍ଲକର ପ୍ରାୟ ଆମର 20-25ଟା ଟ୍ରେଡ୍ ୟୁନିୟନ ସଂଗଠନ ଏଠି ଆସିକି ଆମେ ଆଜି ଜିଲ୍ଲା ଆମ ଶ୍ରମ ବିଭାଗ ଅଫିସରେ ଆମେ ଦାବିପତ୍ର ମାନେ ଯେଉଁ ଆମର ଆଗରୁ ବିଗତ ଦିନ ଦିଆହେଇଥିଲା, ଗତ 10 ତାରିଖ ଦିନ ଦିଆହେଇଥିଲା। ଆଉ ସେଇ 10 ତାରିଖ ଦେଲାଟା ଆମର ବର୍ତ୍ତମାନ ସୁଦ୍ଧା ଏବେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟ ଶ୍ରମ ବିଭାଗ ଯେଉଁ ଯିଏ ଅଛନ୍ତି DLO, ତାଙ୍କର ଯେଉଁ ପଦବୀ ପୂରଣ ହୋଇପାରୁନାହିଁ। ତା ସହିତ 2 ବର୍ଷ 3 ବର୍ଷ ହେଇଗଲାଣି, ଆମର ଯେଉଁ ବେନିଫିଟ୍, ଯେଉଁ ମ୍ୟାରେଜ୍ ବେନିଫିଟ୍, ଡେଥ୍ ବେନିଫିଟ୍ ବା ଏଜୁକେସନ୍ ହେଉ କିମ୍ବା ଅନ୍ୟାନ୍ୟ ଆମର ନୂତନ ପଞ୍ଜୀକରଣ, ରିନ୍ୟୁଆଲ୍ ରିସିପ୍ଟ କାଟିବାର ଏସବୁ କାମ ଆମ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ବନ୍ଦ ଅଛି। ତ ତାର ଲାଗି ବୋଲିକି ଆଜି ଆମେ ଆଗରୁ ଲେଖିକି ଜଣା ହେଇଥିଲା, ଯଦି ଆର ଉପରେ ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯଦି ଶ୍ରମ ବିଭାଗ ତରଫରୁ କିଛି ପଦକ୍ଷେପ ନିଆ ନଯିବ, ତାହେଲେ ନବରଙ୍ଗପୁର ଜିଲ୍ଲା ଶ୍ରମିକ ସଂଘ ତରଫରୁ, ନିର୍ମାଣ ଶ୍ରମିକ ସଂଘ ବା ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଏଇଠି ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲା ଦିଆହେବ ବୋଲିକି। ଆଉ ସେଇ ଯେଉଁ ନିଷ୍ପତ୍ତି ଅନୁଯାୟୀ ଆଜି ଜିଲ୍ଲାରୁ ସବୁ ବ୍ଲକରୁ ଆମର 20-25ରୁ ଉର୍ଦ୍ଧ୍ୱ ସଂଗଠନ ଆସିକି ଆଜି ଏଠାରେ ଆମେ ଉପସ୍ଥିତ ଅଛୁ। ଆରି ଏବେ ବର୍ତ୍ତମାନ ଏଇଠି ଆମେ ତାଲା ଦେଇକି ବସିଛୁ ଏଇଠି ଜିଲ୍ଲା ଶ୍ରମ ବିଭାଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଯେଉଁ ଯେତେବେଳେ ଯାଏ ଆମର ଦାବି ପୂରଣ ହେବ ନାହିଁ, ଯେତେବେଳେ ଯାକ ଆମକୁ ସାଟିସ୍ଫାଇ ହେବ ନାହିଁ ଯେ ସରକାର ତରଫରୁ ଗୋଟେ ନିଷ୍ପତ୍ତି ନିଆ ହେବ ନାହିଁ, ଜିଲ୍ଲା ଶ୍ରମ ବିଭାଗ ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟ ଯେଉଁଟା ଖାଲି ଅଛି, ସେଇ ଯେଉଁ ତାଙ୍କର ଯେଉଁଟା ଇଏ ପୂରଣ କରାଯିବ ନାହିଁ, ତା ସହିତ ଆମର ଯେଉଁ ବେନିଫିଟ୍ ପାଇବାଟା ଏବେ ଗତ ଆପଣମାନେ ଦେଖୁଥିବେ, ଏବେ ଅଳ୍ପ ଦିନ ପରେ ଆଉ ଗୋଟେ 15 ଦିନ 20 ଦିନ ପରେ ଆମର ଇଲେକ୍ସନ୍ ଲାଗୁ ହେଇଯାଉଛି। ତ ଯେଉଁ ଇଲେକ୍ସନ୍ ଲାଗୁ ହେବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସବୁ କାମ ରହିଯିବ। ତା ଲାଗି ଆମେ ଏଇ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲୁ ସବୁ ସଂଗଠନ ମିଶିକି ଯେ ଯେତେ ଶୀଘ୍ର ହେବ ଆମର ଏଇ ମାନେ ଆମର ଯେଉଁ ଦାବି ଅଛି ସେଇ ଦାବି ପୂରଣ କରାଯାଉ। ତା ସହିତ ଯେଉଁ ଜିଲ୍ଲାରେ ଯେଉଁମାନେ ଶ୍ରମିକମାନେ ଅଛନ୍ତି, ନିର୍ମାଣ ଶ୍ରମିକ ବା ରାଜମିସ୍ତ୍ରୀ ଭାବରେ, ଏ ସମସ୍ତଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା, ମ୍ୟାରେଜ୍ ବେନିଫିଟ୍, ଡେଥ୍ ବେନିଫିଟ୍ ବା ରିନ୍ୟୁଆଲ୍ ରିସିପ୍ଟର କଥା ହଉ କି ଏଜୁକେସନର କଥା ହଉ, ଅନ୍ୟାନ୍ୟ ଯାହା ମଧ୍ୟ ନିର୍ମାଣ ଶ୍ରମିକ ଯୋଜନାର ବେନିଫିଟ୍ ଯେଉଁଟା ଅଟକିକି ରହିଯାଇଛି, ବର୍ଷେ 2 ବର୍ଷ 3 ବର୍ଷ ହେଲା ମିଳିପାରୁନାହିଁ, ସେ ସବୁ ଯେତେବେଳେ ଯାକ ଯୋଗାଇ ଦିଆଯିବା ପାଇଁ ଗୋଟେ ନିର୍ଭର ମାନେ ଆଜି ଯଦି ଆମର କାମ ହେବ ନାହିଁ, ତାହେଲେ ଆମେ ଏଇ ଜାଗାରୁ ଉଠିବୁ ନାହିଁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଆଉ ଯଦି କାମ ହେଉଛି, ତାହେଲେ ଯାଇକି ଆମକୁ ଗୋଟେ ଲିଖିତ ଦେବେ, ତା ସହିତ ଆମର ଗୋଟେ ସମସ୍ତଙ୍କର ମତାମତ ଅନୁଯାୟୀ ଯେ ଆମକୁ ଗୋଟେ ଭରସା ଆସିବ ଯେ ଆମର କାମ ଆଜିଠୁ ଆରମ୍ଭ ହେଲା ବୋଲିକି, ତାହେଲେ ଆମେ ଏଠୁ ଉଠିକି ଯିବୁ ବୋଲିକି ଆମେ ଆଜି ନିଷ୍ପତ୍ତି ନେଇକି ଏଠି ଆସିଛୁ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତି। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଲିଗାଲ ଆଡଭାଇଜର, ତାଙ୍କୁ ପଚାରି ବୁଝିବା କ'ଣ କହିବେ, ଆଜି ସମସ୍ତେ କିଭଳି ଭାବରେ ଦାବି କରୁଛନ୍ତି, କ'ଣ କ'ଣ ସବୁ ଦାବି ରହିଛି, କ'ଣ କହିବା ପାଇଁ ଚାହୁଁଛନ୍ତି। ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି କ'ଣ କ'ଣ ସବୁ ଦାବି ରହିଛି ଆଉ ମାନେ ଆପଣଙ୍କର ନିଷ୍ପତ୍ତି କ'ଣ ରହିଛି, ମାନେ କ'ଣ ଆପଣଙ୍କର ଚାହୁଁଛନ୍ତି କ'ଣ ସବୁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ନବରଙ୍ଗପୁର ଜିଲ୍ଲା ଗୋଟିଏ ବହୁତ ପଛୁଆ ଅଞ୍ଚଳ, ପଛୁଆ ଜିଲ୍ଲା। ଏଠାରେ ଆଦିବାସୀ ବହୁଳ ଜିଲ୍ଲା ସହିତ ଶ୍ରମିକମାନଙ୍କ ଦ୍ୱାରା ଏଇଟା 90% ଶ୍ରମିକ କାମ କରିକି ହିଁ ସମସ୍ତେ ବଞ୍ଚୁଛନ୍ତି। ଏବଂ ଯେତେବେଳେ ଏଠାରେ 90% ଶ୍ରମିକ ଅଛନ୍ତି, କିନ୍ତୁ ଏଇ ଯେଉଁ ଶ୍ରମ କାର୍ଯ୍ୟାଳୟରେ ସେମାନଙ୍କର ପଞ୍ଜୀକରଣ ହେବା ଉଚିତ, ସେମାନଙ୍କର ଆଜି ପଞ୍ଜୀକରଣ ତାର 10% ବି ନାହିଁ। ଆଜି ଯେତେବେଳେ ମାନେ କାମ ଏତେ ସ୍ଲୋ ଅଛି ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା ଅପେକ୍ଷା, ତା ସତ୍ତ୍ୱେ ଆମର ନିର୍ମାଣ ଶ୍ରମିକ ଜିଲ୍ଲା ରାଜମିସ୍ତ୍ରୀ ସଂଘ, ନିର୍ମାଣ ଶ୍ରମିକ ଅନେକ ଆମର ସଂଗଠନ ଏଇ ଜିଲ୍ଲା ଭିତରେ 20ରୁ 25 ଗୋଟି ସଂଗଠନ କାର୍ଯ୍ୟ କରୁଛନ୍ତି। ଶ୍ରମିକମାନଙ୍କ ପାଇଁ ବାରମ୍ବାର ଦାବିପତ୍ର ଦେଇକି ଏଇ ଶ୍ରମ କାର୍ଯ୍ୟାଳୟରେ ସେମାନଙ୍କର ହକ୍ ଅଧିକାର ପାଇଁ ଲଢ଼ୁଛନ୍ତି। ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ଏଠାରେ ସେଇଟା କାର୍ଯ୍ୟକାରୀ ହେଉନାହିଁ। ଗତ 2019 ଇଲେକ୍ସନ ପୂର୍ବରୁ ଶିକ୍ଷା ସହାୟତା, ବିବାହ ସହାୟତା ଆଉ ପ୍ରସୂତି ସହାୟତା, ବହୁତ ଗୁଡ଼ାଏ ସହାୟତା ଯେଉଁଟାକି ସେମାନଙ୍କୁ ମିଳିବା ଉଚିତ, ବର୍ତ୍ତମାନ ସୁଦ୍ଧା ସେଇ ସହାୟତା ଗୁଡ଼ାକ ମିଳିନାହିଁ। ଏବଂ ତା ଉପରେ ଯେତେବେଳେ ଆମେ ବାରମ୍ବାର ଦାବି ଦେବା ସତ୍ତ୍ୱେ ଗତ ଦାବିରେ ଆମର ଗୋଟିଏ ମାସ ପୂର୍ବରୁ ଅଫିସରେ ଆମର ଡିଭିଜନାଲ ଲେବର କମିଶନରକୁ ମଧ୍ୟ ଜଣାଯାଇଥିଲା ଯେ ଆପଣ ଶୀଘ୍ର ଯେଉଁ ଆମର ଗୋଟିଏ ପଦବୀ ଖାଲି ଅଛି, ଯେଉଁ ଆମର ଶ୍ରମ ଅଧିକାରୀ ଏ ଅଫିସରେ ଯେଉଁ ଶ୍ରମ ଅଧିକାରୀ ବିନା କୌଣସି ସୁବିଧା ସହାୟତା ଦିଆଯାଇପାରିବ ନାହିଁ। ତ 2 ମାସ ହେବ ଯେତେବେଳେ କି ସେ ଶ୍ରମ ଅଧିକାରୀ ନାହାନ୍ତି, ତା ବଦଳରେ କୌଣସି ବ୍ୟବସ୍ଥା କରନ୍ତୁ। ସେଇ ବ୍ୟବସ୍ଥା ଉପରେ ବର୍ତ୍ତମାନ ସୁଦ୍ଧା ଡିଭିଜନାଲ ଲେବର କମିଶନରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆମେ ଦାବିପତ୍ର ଦେଇକି 15 ତାରିଖରେ ହିଁ ଆମେ ଅଫିସ କାର୍ଯ୍ୟାଳୟ ଘେରାଉ କରିବୁ, ତାଲା ପକାଇବୁ ବୋଲିକି ଆମେ କମିଶନରକୁ କହିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଳାଫଳ ନାହିଁ। ତା ଯୋଗୁଁ ଆଜି ଜିଲ୍ଲା ସାରାର 20ରୁ 25 ଗୋଟି ସଂଗଠନ ମିଶିକି ଆଜି ଆମେ ଆସି ସେଇ ଦାବିକୁ ପୂରଣ କରିବା ସହିତ ଆଜି ହିଁ ଆମକୁ କୌଣସି ଗୋଟିଏ ସନ୍ତୁଷ୍ଟଜନକ ଉତ୍ତର ଦିଅନ୍ତୁ ବୋଲିକି ଆମେ ଆଜି ତାଲା ପକାଇକି ଅଫିସ ଘେରାଉ କରି ବସିଛୁ।
ଯଦି ଆପଣଙ୍କ ଦାବି ଜିଲ୍ଲା ପ୍ରଶାସନ ପୂରଣ ନ କରେ, ନେକ୍ସଟ ପଦକ୍ଷେପ କ'ଣ ନେବା ପାଇଁ ଚାହୁଁଛନ୍ତି?
ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ଯେଉଁ ସବୁ ସମସ୍ୟା ଶ୍ରମିକମାନଙ୍କର ଅଛି, ଯାହା ସବୁ ଆମର 7 ଗୋଟି ଦାବି ଶ୍ରମ ଆୟୁକ୍ତଙ୍କୁ ଦିଆଯାଇଛି, ତାହା ପୂରଣ ହେବ ନାହିଁ, ତା ଉପରେ କୌଣସି ସନ୍ତୁଷ୍ଟିଜନକ ସେ ଆମକୁ ଉତ୍ତର ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଅଫିସରେ ତାଲା ପକାଇକି ଏଠାରେ ଆମେ ଆନ୍ଦୋଳନ କରିବୁ।
ସାର୍, ଆପଣଙ୍କର ଯେଉଁ 7ଟା ଦାବି ଅଛି, କ'ଣ କ'ଣ ସବୁ ଦାବି ରହିଛି କୁହନ୍ତୁ।
ପ୍ରଥମ ଦାବି ହେଲା ଗତ 23/11/2023 ଠାରୁ ଆମର ଯେଉଁ ଶ୍ରମ ଅଧିକାରୀ ଅଛନ୍ତି ସେ ଲିଭ୍ରେ ଅଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ମାନେ ସେ ଜଏନ୍ କରିନାହାନ୍ତି କି ତାଙ୍କ ବଦଳରେ କୌଣସି ଅଧିକାରୀଙ୍କୁ ମଧ୍ୟ ଏଠାରେ ନିଯୁକ୍ତି କରାଯାଇ ନାହିଁ। ତ ପ୍ରଥମ ଦାବି ଆମର ସେଇଟା ରହିଲା ଯେ ଶ୍ରମ ଅଧିକାରୀ ବିନା କୌଣସି ସହାୟତା ବଣ୍ଟନ ହୋଇପାରୁନି। ତ ପ୍ରଥମ ଆମର ସେଇ ଦାବି ରହିଛି ଯେ ସେଇ ଅଧିକାରୀଙ୍କୁ ଯଥାଶୀଘ୍ର, ଆମେ ପୂର୍ବରୁ ମଧ୍ୟ ଦାବି ଦେଇସାରିଛୁ, 15 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ହେଇନି। ଶ୍ରମ ଅଧିକାରୀ ପ୍ରଥମ ନିଯୁକ୍ତି କରିବା ଆମର ପ୍ରଥମ ଦାବି। ତା ସହିତ 2019 ପୂର୍ବରୁ ଆମର ଯେଉଁ ସବୁ ସହାୟତା ଗୁଡ଼ାକ ପେଣ୍ଡିଂ ରହିଯାଇଛି, ସେଗୁଡ଼ିକ ଯଥାଶୀଘ୍ର କେଉଁ ଡେଟ୍ରେ ଦେବେ, କେତେ ଦିନ ଭିତରେ ଦେବେ, ତାହା ଆମକୁ ଲିଖିତ ଭାବରେ ଏଠାରେ ସେ ଲେବର କମିଶନର ଦ୍ୱାରା ଦିଆଯାଉ ବୋଲି ଆମର ଦ୍ୱିତୀୟ ଦାବି ରଖାଯାଇଛି। ତା ସହିତ ଆମର ବହୁତ ଶ୍ରମ ଅଧିକ ଶ୍ରମିକମାନଙ୍କର ନୂଆ କାର୍ଡ଼ କରିବା କିମ୍ବା ସେମାନଙ୍କର ରିନ୍ୟୁଆଲ୍ କରିବା, ବର୍ଷକୁ ସେମାନଙ୍କର ଯାହା ରିନ୍ୟୁଆଲ୍ ହୁଏ, ବହୁତ ଲୋକଙ୍କର ଏମିତି ପେଣ୍ଡିଂ ରହୁଛି, ଯାହାକି ନୂଆ ଅଫିସରମାନଙ୍କୁ ମଧ୍ୟ ଏଠି ଆପଏଣ୍ଟ କରାଯାଇଛି, କିନ୍ତୁ ସେମାନଙ୍କୁ ID ଦିଆଯାଇନି, ସେମାନଙ୍କର କୌଣସି ବର୍ତ୍ତମାନ ବ୍ୟବସ୍ଥା କିଛି କରାଯାଇନି। କେବଳ ଅଫିସର ଦେଇଦେଲେ ତ ହେବନି କାମରେ, ସେମାନଙ୍କୁ କାମ କରିବା ପାଇଁ ଅସ୍ତ୍ର ତ ଦେବାର ଅଛି, ସିଷ୍ଟମ୍ ଦରକାର, ID ଦରକାର। ତ ସେସବୁ ଶୀଘ୍ର ଦିଆଯାଉ, ଯାହାଦ୍ୱାରା କି ଆମର ଶ୍ରମିକମାନଙ୍କର କାମ ଯାହା ଅଟକିକି ରହିଛି ତାହା ଶୀଘ୍ର କାମ ସ୍ପିଡ଼ ହେବ।
ଏବଂ ଶ୍ରମିକମାନେ ସହାୟତା ପାଇପାରିବେ। ଏମିତି ଆମର ଆହୁରି ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ବିବାହକାଳୀନ ସହାୟତା, ଏହି ସହାୟତା ଗୁଡ଼ିକ ବହୁତ ଗୁଡ଼ାଏ ପେଣ୍ଡିଂ ରହିଯାଇଛି, ଯାହାକି ଆମ କମିଶନରଙ୍କ କହିବା ଅନୁସାରେ ସେ ଆମର ଷ୍ଟେଟ୍ ଲେବର କମିଶନରକୁ ପଠାଇ ଦେଇଛନ୍ତି ଆଉ ସେଇଟା ସେଇଠିରୁ ହିଁ ସେମାନେ ମାନେ ସହାୟତା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅଫିସିଆଲି ଦେଇନାହାନ୍ତି, ଅନଅଫିସିଆଲି ଦେଇଛନ୍ତି। ତ ଆମେ ଚାହୁଁଛୁ ସେଇଟା ବି ଲିଖିତ ଭାବରେ ଆମକୁ ସେ ପ୍ରତିଶ୍ରୁତି ଦିଅନ୍ତୁ।
ଦେଖିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଏଭଳି ଭାବରେ ଆମ ନିକଟରେ ଆଉ ଏକ ଭଦ୍ର ବ୍ୟକ୍ତି ଉପସ୍ଥିତ ଅଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ରହିଛି? ନମସ୍କାର ସାର୍, ଆପଣଙ୍କୁ ଓଡ଼ିଶା ଏବା ନ୍ୟୁଜ୍କୁ ସ୍ୱାଗତ କରୁଛୁ ସାର୍।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆଜି ଆମେ ଧାରଣା ଦେବାର ଉଦ୍ଦେଶ୍ୟ, ଗତ କିଛି ଦିନ ତଳେ ଆମେ 10 ତାରିଖରେ ଜିଲ୍ଲାପାଳଙ୍କୁ ଏବଂ କମିଶନରଙ୍କୁ ଆଉ କପି ଆମେ ଡିଏଲ୍ସିଙ୍କୁ ମଧ୍ୟ ଦେଇଥିଲୁ ଯେ ଆସନ୍ତା 15 ତାରିଖ ସୁଦ୍ଧା ଆମେ ସମସ୍ତ ଶ୍ରମିକ ସଂଗଠନ ମିଶିକରି ଏଇଟା ଦିଆଯାଇଥିଲା ନବରଙ୍ଗପୁର ଜିଲ୍ଲାର, ଏବଂ ଯଦି 15 ତାରିଖ ସୁଦ୍ଧା ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆନ୍ଦୋଳନ ମାନେ ଆପଣଙ୍କ ଅଫିସକୁ ତାଲା ପକାଇବୁ ବୋଲିକିରି ଆମେ ଦେଇଥିଲୁ। କିନ୍ତୁ ଆଉ ଗୋଟିଏ କଥା, ଗତ 1 ତାରିଖ ଦିନ ଭୁବନେଶ୍ୱରରେ ଆମେ ଭାରତୀୟ ମଜଦୁର ସଂଘର କିଛି କର୍ମୀ ଯାଇ ଆମେ ସିଧା କମିଶନର ସହିତ, ଏଡ଼ିସନାଲ୍ କମିଶନର ଏବଂ ଜଏଣ୍ଟ କମିଶନର ଏବଂ ଯେ ଚାର୍ଜରେ ଥିଲେ କମିଶନର, ତ ଏ ତିନି ଜଣଙ୍କୁ ମିଶିକରି ମଧ୍ୟ ଲିଖିତ ଆକାରରେ ଆମେ ଦେଇଛୁ ଯେ ଏମିତି ଏମିତି ମାନେ ଆଜିକୁ ମାନେ 2 ମାସ ହେଇଗଲା, କୌଣସି ଡିଷ୍ଟ୍ରିକ୍ଟ ମାନେ ଲେବର ଅଫିସର ନାହାନ୍ତି, ଆଉ ଯେକୌଣସି ଲୋକଙ୍କୁ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ। ଯଦି ଦାୟିତ୍ୱ ଦିଆ ନଯାଏ, ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଇଟା ମଧ୍ୟ ଆମେ ଲିଖିତ ଆକାରରେ ଗତ 1 ତାରିଖ ଦିନ ଭୁବନେଶ୍ୱରରେ ଆମେ ଦେଇକରି ଆସିଥିଲୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ମିଳିଲା ଏବଂ ଏବେ ପର୍ଯ୍ୟନ୍ତ ଆମର ବୋର୍ଡ଼ର ଯେ ମେମ୍ବର ଅଛନ୍ତି, କଲ୍ୟାଣ ବୋର୍ଡ଼ର ଯେ ମେମ୍ବର ଅଛନ୍ତି, ତାଙ୍କ ସହିତ ଆମେ ଯାଇଥିଲୁ ଲକ୍ଷ୍ମଣ ଦାସ ସହିତ, ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ଏବେ ମାନେ 3 ଦିନ ତଳେ ମାନେ କହିଲା ପରେ ସେମାନେ କହୁଛନ୍ତି ଆଉ ନୂଆ ମାନେ କମିଶନର ଜଏନ୍ କଲେ, ନୂଆ କମିଶନର ଜଏନ୍ କଲା ପରେ ଆମେ ନିଶ୍ଚିତ ଭାବରେ ଆମେ ଯେହେତୁ ମାନେ ଚାର୍ଜରେ ଥିଲେ ଆମେ ଅର୍ଡ଼ର କରିଦେବୁ। କିନ୍ତୁ ଖାଲି ପ୍ରତିଶ୍ରୁତି ହିଁ ମିଳୁଛି, କୌଣସି ଅର୍ଡ଼ର ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଏସବୁ ଯେତେ ସବୁ ବେନିଫିଟ୍ ଅଛି, ସବୁ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା, ଏସବୁ ସହାୟତା ମିଳିପାରୁନାହିଁ। ଯେହେତୁ 2 ମାସ ଦୀର୍ଘ ଦିନ ଧରି ମାନେ 2 ମାସ ଡିଏଲ୍ ଏଠି ନାହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ ନାହାନ୍ତି, ଏସବୁ ମିଳିବାରେ ଅସୁବିଧା ହେଉଛି। କୌଣସି ରେନୁୱାଲର ମାନେ ଆପ୍ରୁଭାଲ୍ ହେଇପାରୁନାହିଁ, ନୂଆ କାର୍ଡ଼ ହେଇପାରୁନାହିଁ, କୌଣସି କାମ ଏଠି ମାନେ ଠପ୍ ହେଇଯାଇଛି ନବରଙ୍ଗପୁର ଜିଲ୍ଲା। ଅନ୍ୟ ସମସ୍ତ ଜିଲ୍ଲା, ମୁଁ କୋରାପୁଟ ଜିଲ୍ଲାରେ ମଧ୍ୟ ଯାଇଥିଲି, କୋରାପୁଟ ଜିଲ୍ଲାରେ ସେମାନେ ସବୁ କାମ ସାରିଲେଣି। ମାନେ ଅନ୍ୟ ସମସ୍ତ ଜିଲ୍ଲା 29ଟା ଜିଲ୍ଲାରେ ପ୍ରାୟ ମାନେ ଯେତେ ସବୁ ବେନିଫିଟ୍ ଅଛି ସବୁ ମାନେ ସରାଇ ଦେଇଛନ୍ତି। ମୁଁ ଜାଣିବାରେ ଅନେକ ଲୋକଙ୍କଠୁ ମାନେ ଶୁଣିପାରିଛି, ମାନେ ଆମର ଇଏରେ ପଚାରିକି ବୁଝିପାରିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ବେନିଫିଟ୍ ଅଧା ଅଧି ମାନେ ଅଛି, 700 800 ମାନେ ମ୍ୟାରେଜ୍ ଅଛି, ମୃତ୍ୟୁକାଳୀନ ସହାୟତା ଅଛି, ସମସ୍ତ ପ୍ରକାର ସହାୟତା ଏଠି ଦିଆଯାଇ ପାରୁନାହିଁ। କାରଣ ଯେହେତୁ ଶ୍ରମ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କେ ଖାଲି ମାନେ 8 ଦିନକୁ 10 ଦିନକୁ ଗୋଟେ ମେଲ୍ରେ ପଠାଇ ଦେଉଛନ୍ତି ଛୁଟି ଦରଖାସ୍ତ, ଏବଂ ସେ ଇଏ ହେଉଛି। ଆଜିକୁ 2 ମାସ ଦୀର୍ଘ ମାନେ 2 ମାସ ହେଇଗଲା, ଅନୁପସ୍ଥିତ ଯୋଗୁଁ କୌଣସି କାମ ଏଇଠି ହେଇପାରୁନାହିଁ। ତେଣୁ ଆମେ ଆସିଲା ପରେ ଆମେ କଲେକ୍ଟରଙ୍କୁ ମଧ୍ୟ ଗୋଟେ କପି ମାନେ ଇଏ ଲିଖିତ ଆକାରରେ ଆମେ ଦେଇଥିଲୁ, ଯଦି 15 ତାରିଖ ସୁଦ୍ଧା ନହେଲେ ଆମେ ତାଲା ପକାଇବୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବଡ଼ ଦୁଃଖର ବିଷୟ। ତ ଷ୍ଟେଟ୍ରେ ମାନେ କମିଶନର ବି ପଦକ୍ଷେପ ନେଉନାହାନ୍ତି, ଏଠି ମଧ୍ୟ କିଏ ପଦକ୍ଷେପ ନେଇନାହାନ୍ତି। ତେଣୁ ଆଜି ଆମେ ସମସ୍ତ ଶ୍ରମିକ ସଂଗଠନ, ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ ଆସି ଆଜି ଆମେ ଧାରଣା ମାନେ ବସିଛୁ, ଏବଂ ଯେତେବେଳେ ପର୍ଯ୍ୟନ୍ତ କମିଶନର କୌଣସି ଅର୍ଡ଼ର ନ କରନ୍ତି ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ଉଠିବାର ଯିବାର ନାହିଁ। ତ ତେଣୁ ଆମେ ଏବେ ବର୍ତ୍ତମାନ ଆମେ ଡିଏଲ୍ସିଙ୍କୁ କହିସାରିଛୁ, କମିଶନର ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ଲିଖିତ ଆକାରରେ ଆମକୁ ଅର୍ଡ଼ର ଦରକାର। ଖାଲି ତୁଣ୍ଡରେ କହିଲେ ମଧ୍ୟ ଆମେ ଶୁଣିବୁ ନାହିଁ। ତ ଆମେ ଶ୍ରମିକ ସଂଗଠନ, ଆମେ ତୁଣ୍ଡ କଥାକୁ କାହା କଥାକୁ ଆମେ ବିଶ୍ୱାସ କରିବୁ ନାହିଁ। ତେଣୁ ଆମକୁ ଲିଖିତ ଆକାରରେ ଆସିଲେ ଯାଇ ଆମେ ଏଠୁ ଉଠିବୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଦେଖିପାରୁଥିଲେ କିଭଳି ଭାବରେ ଏକତ୍ରିତ ହୋଇ ସମସ୍ତେ ଜିଲ୍ଲା ରାଜମିସ୍ତ୍ରୀ ସଂଘ ମାନେ ଧାରଣାରେ ବସିଛନ୍ତି।
ବାକି ରହିଲା ଆଜି ଜିଲ୍ଲା ପ୍ରଶାସନ ଏମାନଙ୍କ ଦାବି ପୂରଣ କରୁଛି କି ନାହିଁ।
ଆକ୍ଚୁଆଲି ଆମର ଡିଏଲ୍ଓ ପୋଷ୍ଟଟା, ଡିଷ୍ଟ୍ରିକ୍ଟ ଲେବର ଅଫିସର ପୋଷ୍ଟଟା ଆମର 18/12/2023ରୁ ସେ ଡିଏଲ୍ଓ ଛୁଟିରେ ଅଛନ୍ତି। ତାର ବିଭିନ୍ନ କାରଣ ସେ ଦେଖେଇଛନ୍ତି, ଛୁଟିରେ ରହିଛନ୍ତି। ତେଣୁ ଜିଲ୍ଲାରେ ଯେଉଁ କେତୋଟି ବ୍ଲକର ତାଙ୍କର ଦାୟିତ୍ୱ ଦିଆହେଇଥିଲା ନିର୍ମାଣ ଶ୍ରମିକ ଉପରେ, ସେ କାମଟା ବନ୍ଦ ହେଇଯାଇଛି। ତେଣୁକରି ଏଇ ବିଷୟରେ ଆମେ ସରକାରଙ୍କୁ ଜଣେଇଛୁ, ସରକାର ମଧ୍ୟ ଏଥିରେ ଅବଗତ ଅଛନ୍ତି। ଏହା ସହିତ ମୁଁ ଗୋଟେ ଚିଠି ମଧ୍ୟ ଲେଖିଛି ଯେ ଯେତେ ସମ୍ଭବ ହେବ ଏଇ ଯେଉଁ ଡିଏଲ୍ଓ ପୋଷ୍ଟଟା ଯେଉଁ ଆମର ଛୁଟିରେ ଅଛନ୍ତି, ତାକୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ପୋଷ୍ଟିଂ କରିଦିଆଯାଉ। ଏହା ଉପରେ ସରକାର ସହିତ ମୁଁ ଟଚ୍ରେ ଅଛି, ସରକାର ଅବଗତ ଅଛନ୍ତି, ସେ ଜାଣିଛନ୍ତି ମଧ୍ୟ। ରିସେଣ୍ଟଲି ଏବେ ଆମର ଡିଷ୍ଟ୍ରିକ୍ଟ ଲେବର ପୋଷ୍ଟର ସବୁ ପ୍ରମୋସନ୍ ଦିଆହେଇଛି। ସରକାରଙ୍କର ନଲେଜରେ ଅଛି, ସେମାନେ ଅତି ଶୀଘ୍ର ଏହାକୁ ଏଇ ପଦଟାକୁ ପୂରଣ କରିବେ। ତେଣୁ ତାହା ସୁବିଧା ଅଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ତାହା ଚେଷ୍ଟା କରିବୁ, ତାଙ୍କର ଯାହା ଡିମାଣ୍ଡ ସବୁ ରହିଛି। ହଁ, ଆକ୍ଚୁଆଲି ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ ତାର କଣ୍ଟିନ୍ୟୁ ଲିଭ୍ରେ ରହିଛନ୍ତି, ଆଜି 2 ମାସ ହେଲାଣି। ଏ ବିଷୟରେ ଆମକୁ ମଧ୍ୟ ୟୁନିୟନ ଜଣାଇଛନ୍ତି, ଶ୍ରମିକ ଜଣାଇଛନ୍ତି। ଏହା ମୁଁ ସରକାରଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କ ନଲେଜରେ ମଧ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଗୋଟେ ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟା ପୂରଣ ହେଇଯିବ। ଆମେ ତ ସରକାରଙ୍କୁ ଅବଗତ କରେଇଛୁ। ଯେହେତୁ ସରକାରଙ୍କୁ ଆମେ ଜଣେଇଛୁ, ସେଇଟା ସରକାର ତାହା ଉପରେ ନିର୍ଭର କରୁଛି। ତେଣୁ ମୁଁ ଜଣେ ସରକାର କର୍ମଚାରୀ ଉପରେ ମୁଁ ଯାହା ପଦକ୍ଷେପ ନେବା କଥା ଜିଲ୍ଲାରେ, ତାହା ମୁଁ ନେଇଛି।
ଦେଖିବାକୁ ବାକି ରହିଲା ଜିଲ୍ଲା ରାଜମିସ୍ତ୍ରୀ ସଂଘର ଏଇ ଯେ ଲେବର ଅଫିସରର ତାଲା କେତେବେଳେ ଖୋଲା ହେଉଛି, କ'ଣ ନାହିଁ। ଏପରି ଭାବରେ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ବନ୍ଦିତା, ଓଡ଼ିଶା A1 news.